ମହାଭାଗ୍ୟବାନ ରାଜା ଦଶରଥ, ଆଜି ମୋର ପ୍ରଜାମାନେ ମହା ଆନନ୍ଦରେ କରନ୍ତି ଶାସନ। ଏହି ଶୁଭ ରଜନୀରେ ମୁଁ ଯିବି ଶିକାର ନିମନ୍ତେ। ହଁ, ଏହି ଶୁଭ ରଜନୀରେ ଯିବି ମୁଁ ଶିକାର ନିମନ୍ତେ।
କି ତୃଷା! ଶ୍ରବଣ,
ମା,
ଏ ବନ ଅରଣ୍ୟରେ ବୁଲି ବୁଲି ଭାରି ତୃଷା ଲାଗିଲାଣି।
ମା,
ଏଣେ ମୋର କଣ୍ଠ ଶୁଖି ଯାଉଛି ରେ ବାବା।
ମା,
କେଉଁଠାରୁ ଜଳ ବୁନ୍ଦାଏ ଶୀଘ୍ର ଆଣିଦିଅ ମତେ।
ମା,
କି ତୃଷା ହଉଛି!
ମା।
ବାପରେ ଶ୍ରବଣ,
ବାବା,
ତୋର ମାକୁ ଭାରି ତୃଷା ହେଲାଣି।
ବାବା,
କେଉଁଠାରୁ ଜଳ ମୁନ୍ଦାଏ ଶୀଘ୍ର ଆଣି ଦେ ରେ ବାବା।
ବାବା।
ଏ ସିନ୍ଧୁ ବହୁ
ସ୍ୱାମୀ,
କେଉଁ ଜନ୍ମରେ ଆମ୍ଭେ କି ପୁଣ୍ୟ କରିଥିଲେ, ଏ ଜନ୍ମରେ ଆମ୍ଭେ ଅନ୍ଧ ଅନ୍ଧୁଳି ହୋଇବି ଶ୍ରବଣ ଭଳି ପୁଅଟିଏ ପାଇଛେ।
ବାବା,
ହଁ ସ୍ୱାମୀ।
ଧନ୍ୟ ଧନ୍ୟ ଧନ୍ୟରେ ଶ୍ରବଣ।
ବାବା, ଆସ ବାବା, ଅଦୂର ଦିଶୁଛି ଏକ ବଟବୃକ୍ଷ। ସେହି ବଟବୃକ୍ଷ ମୂଳେ ବସାଇ ତୁମକୁ ଯିବି ମୁହିଁ ଜଳ ପାଇଁ ପଥେ।
ତେବେ ଯାଅ ରେ ବାବା ଶ୍ରବଣ, ଡେରି ଜମା କରିବୁନି।
ମା, ମା,
ଚାହିଁ ବସିଥିବୁ ତୋର ବାହୁଡ଼ା ପଥକୁ।
ମା।
ତେବେ ଚାଲରେ ଶ୍ରବଣ।
ଚାଲ ବାବା, ଚାଲ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, ପରି ପୁତ୍ର ପାଇଁ ଆମ ଆଖି ଦରକାର ନାହିଁ ସିନ୍ଧୁ ବୋଉ। ଆ ମୋ କୋଳକୁ ଆରେ ଧନ, ଆ ଆ। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ଓ ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ସେ କଥା ମୁଁ ଏବେ ବୁଝିଗଲିଣି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ମୁଁ ଏବେ ବୁଝିଗଲିଣି। କାଳିଆରେ, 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 ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଦେଖେ ନା, ଅନ୍ଧାର ଭିତରେ ତତେ ଦେଖୁଛି ରେ କାଳିଆ ସୁନା। ଓ ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଦେଖେ ନା, ଅନ୍ଧାର ଭିତରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖିରେ ଯେବେ ତୋ କଳା ବଦନ ଦିନେ ଦେଖିନି। ସେ ଆଖି ଥାଇ କି ଲାଭ, ସେ ଆଖିରେ ଯେବେ ତୋ କଳା ବଦନ ଦିନେ ଦେଖିନି। କାଳିଆରେ, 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 ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହଁ ଆଖି ଦେଲୁନି କି ପର୍ବତ ଝରଣା ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଅଗଣା। ଏ ମତେ ହାତ ଛାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଛାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା। ଏଠି ପବନ ନିଶାରେ ଚାଲେ ଧଇଁ ଧଇଁ, ଦିନ ରାତି ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ନିଶାରେ ଚାଲେ ଧଇଁ ଧଇଁ, ଦିନ ରାତି ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗ ନାନା ରଙ୍ଗ ଫୁଲ ଏଠି ନାଇଛି ଗହଣା, ବାଦଲକୁ ଢାଙ୍କି ଦିଏ ତା ମଥାରେ ଓଢ଼ଣା। ଏ ମତେ ଏ ମତେ ଏ ମତେ ହାତ ଛାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଛାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ଏଠି ଫଗୁଣର କୋଳେ ଶୋଇଛି ଗୀତ, ବୈଶାଖର କାନେ ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଗୀତ, ବୈଶାଖର କାନେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଉଅଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ଛଳନା। ଏ ମତେ ଏ ମତେ ଏ ମତେ ହାତ ଛାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା, ନା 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 ତୁ ଜାନା।
ଓ, ବହୁଦୂର ଅନ୍ୱେଷଣ କଲି, କେଉଁଠାରେ ନଦୀ କି ଝରଣା ପାଇଲି ନାହିଁ। ଓ, କଣ କରିବି? ତେଣେ ପିତା ମାତା ମୋର ଅନ୍ଧ ଯେ ଅନ୍ଧୁଣୀ, ସେମାନଙ୍କୁ ଭାରି ତୃଷ୍ଣା ଲାଗୁଥିବ। ସେମାନେ ଚାହିଁ ବସିଥିବେ ମୋ ବାହୁଡ଼ା ପଥକୁ। ଓ, କଣ କରିବି? ଏଇ ଯେ ସନ୍ଧ୍ୟା ହେବାକୁ ଗଲାଣି। ଓ, କଣ କରିବି? ଯାଇ ଦେଖେ, ଅଦୂରେ ଦିଶୁଛି ଏକ ଝରଣା। ସେଇ ଝରଣାରୁ ସନ୍ଧ୍ୟା ହେବା ପୂର୍ବରୁ ନେଇଯାଏ କିଛି ଜଳ। ହଁ, ନେଇଯାଏ କିଛି ଜଳ।
ଏତେ ଦୂର ପଥ ଅନୁସରଣ କଲି, କିନ୍ତୁ କେଉଁଠାରେ ପାଇଲି ନାହିଁ କୌଣସି ବନଜନ୍ତୁ। ମୋର ଶିକାର ଆଶା କ'ଣ ହୋଇବ ବିଫଳ? ନା, ହେଇ ତ ଅସ୍ତାଞ୍ଚଳ ସୂର୍ଯ୍ୟଦେବ ଅସ୍ତ ହେବାକୁ ଲାଗିଲେଣି। ମୋର ଶିକାର ଆଶା କ'ଣ ହୋଇବ ବିଫଳ? ଏଇ ତ ଅଦୂରେ ଶୁଭୁଛି କିଛି ଜଳପାନ କରୁଥିବାର ଅସ୍ଥିର ଶବ୍ଦ। ରେ ମୋର ମନ ବେଦୀ ବାଣ, ବକ୍ଷେ ତୋର ଯାଏ କର ସପ୍ତ ଭେଦ।
ମରିଗଲି ବାବା, ମରିଗଲି ମା। କିଏ କିଏ ତୁମେ ପ୍ରବଞ୍ଚକ ନିଶାଚ?
ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥ।
ରାଜା ଦଶରଥ, ଏ କଣ କଲ ରାଜା? ମୁଁ ତୁମର କି ଦୋଷ କରିଥିଲି? ମୋ ବକ୍ଷେ ଶରଭେଦ କଲ। ଶରଭେଦ କରି କି ଲାଭ ପାଇଲ ରାଜା?
ଋଷି କୁମାର, ହସ୍ତି ଜଳପାନ କରୁଥିବାର ଶୁଣି ଶରଭେଦ କଲେ। ଦୋଷ ମୋର କ୍ଷମା କର ଋଷି, ମୋତେ ଅଭିଶାପ ଦେଇ ଧ୍ୱଂସ କରିଦିଅ।
ରାଜା, ହଁ, ଠିକ ମୋର ମନେ ପଡୁଛି ଆରେ ଜନ୍ମର କଥା। ଅଭିଶାପ ନା ରାଜା, ଅଭିଶାପ ନା। ହଁ ରାଜା, ଆର ଜନ୍ମରେ କବତ କବୁତୁଣୀ ଦୁହେଁ ମତେ ଠିକ ଅଭିଶାପ ଦେଇଥିଲେ।
ଋଷିପୁତ୍ର,
ରାଜା, ଏ କଣ କଲ ରାଜା? ହଁ, ପିତା ମାତା ମୋର ଅନ୍ଧ ଯେ ଅନ୍ଧୁଣୀ, ସେମାନଙ୍କୁ ଭାରି ତୃଷ୍ଣା ଲାଗୁଥିବ।
ଋଷିପୁତ୍ର,
ସେମାନେ ଚାହିଁ ବସିଥିବେ ମୋ ବାହୁଡ଼ା ପଥକୁ। ବାବା, ମା, କି କଷ୍ଟ! ରାଜା,
ଋଷିପୁତ୍ର,
ନେଇଯାଅ ଏଇ ଜଳପୂର୍ଣ୍ଣ କଳସ, ମୋ ପିତା ମାତାଙ୍କ ନିକଟକୁ ଶୀଘ୍ର ନେଇଯାଅ ରାଜା। ମୋ ପିତା ମାତା ଭାରି ତୃଷ୍ଣା ଲାଗୁଥିବ ସେମାନଙ୍କୁ, ସେମାନେ ଚାହିଁ ବସିଥିବେ ମୋ ବାହୁଡ଼ା ପଥକୁ। କି କଷ୍ଟ!
ତୁମକୁ ଏଠାରେ ଏକା ଛାଡ଼ି କିପରି ଯିବି ଋଷିପୁତ୍ର?
ରାଜା, ଯାଅ ଶୀଘ୍ର ରାଜା। ତୁମେ ଯେଉଁ ଶରଭେଦ ମୋ ବକ୍ଷେ କରିଛ, କାଢି ନିଅ ରାଜା, ଶୀଘ୍ର କାଢି ନିଅ।
ନା
ମତେ ଭାରି କଷ୍ଟ ହଉଛି, ଯନ୍ତ୍ରଣା ହଉଛି ରାଜା। ହଁ, ମତେ ଭାରି କଷ୍ଟ ହଉଛି ବାବା,
ଋଷିପୁତ୍ର,
ମା, ମରିଗଲି ବାବା। ବାବା, ତୁମକୁ ଆଉ କିଏ ଏ ଦୁନିଆରେ ବାଟ ଦେଖାଇବ ବାବା? ତୁମ ଏ ଶ୍ରବଣ ଆଜି ଚାଲି ଯାଉଛି ସ୍ୱର୍ଗଦ୍ୱାର। ବାବା, ତୁମକୁ କିଏ ଆଉ ବଣରୁ କୋଳି ଆଣିଦବ? ବାବା, ତମେ ହିଁ କହିଥିଲ ନା ସତ୍ୟ ହିଁ ପରମ ଧର୍ମ। କାହିଁ କାହିଁ ସେ ସତ୍ୟ? କାହିଁ କାହିଁ ସେ ଧର୍ମ? କି କଷ୍ଟ! ରାଜା, ଶୀଘ୍ର ନିଅ ମୋ ବକ୍ଷେ ଶର, ଶୀଘ୍ର କାଢି ନିଅ ରାଜା। ଜଳା, କି କଷ୍ଟ! ବାବା,
ହେଉ ତେବେ କାଢ଼ିବି।
ମା, ମରିଗଲି ମା, ମରିଗଲି ବାବା।
ଋଷିପୁତ୍ର, ହେ ଭଗବାନ, ତୁମର ଆଜି ଏ କି ପରୀକ୍ଷା! ଏ ଦଶରଥ ଆଜି ମହାପାପୀ, ବିନା ଦୋଷରେ ହତ୍ୟା କଲେ। ଋଷିପୁତ୍ର, ମୋତେ କ୍ଷମା କର ଋଷିପୁତ୍ର।
ଦୁଇ ଦିନିଆର ମଣିଷ ଜିବନ, କେହି ନୁହେଁ ଏଠି କାହାର। ଆଜି ଥିଲା ଯିଏ ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ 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 ବନ୍ଧୁରେ, ଦୁଇ ଦିନିଆର ମଣିଷ ଜୀବନ, କେହି ନୁହେଁ ଏଠି କାହାର। କାଲି ଥିଲା ଯିଏ ଅତି ଆପଣାର, ଆଜି ଥିଲା ଯିଏ ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ ବନ୍ଧୁରେ ବନ୍ଧୁରେ, ହୋ ବନ୍ଧୁରେ। ନୀଡ଼ହୀନ ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ନୀଡ଼ହୀନ ପକ୍ଷୀ ଖୋଜେ ତା ପୁରୁଣା ନୀଡ଼। ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର? ଓ ନୀଡ଼ହୀନ ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ନୀଡ଼ହୀନ ପକ୍ଷୀ ଖୋଜେ ତା ପୁରୁଣା ନୀଡ଼। ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର? ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଛାତିକୁ କରି ପଥର। ବନ୍ଧୁରେ ବନ୍ଧୁରେ ବନ୍ଧୁରେ।
ତୃଷାରେ ବାବା, ତୁ ଶୀଘ୍ର ଆରେ ବାବା ଶ୍ରବଣ। କପାଳ ଲିଖନ ତୋର କେ କରିବ ଆନ, କପାଳ ଲିଖନ ତୋର କେ କରିବ ଆନ, ଯାହା ତ କପାଳେ ଧାତା କରିଲା ଲେଖନ। କପାଳ ଲିଖନ ତୋର କେ କରିବ ଆନ, କପାଳ ଲିଖନ ତୋର କେ କରିବ ଆନ, ଯାହା ତ କପାଳେ ଧାତା କରିଲା ଲେଖନ। କାହିଁ ମୋର ପୁତ୍ର ସେହି ଯେ ଶ୍ରବଣ, କାହିଁ ମୋର ପୁତ୍ର ସେହି ଯେ ଶ୍ରବଣ, ଶୂନ୍ୟରେ କାହିଁ ଭ୍ରମଣ। ବନ୍ଧୁରେ ବନ୍ଧୁରେ ବନ୍ଧୁରେ
ଏ ସିନ୍ଧୁ ବୋହୂ,
ସ୍ୱାମୀ।
ଆଜି କାହିଁକି ମୋ ମନକୁ ପାପ ଛୁଉଁଛି? ସତେ ଯେମିତିକି ମୋ ପାଦ ତଳୁ ମାଟି ଖସି ଯାଇଛି,
ସ୍ୱାମୀ,
ଆଉ ଯେମିତିକି ମୋ ଛାତିରୁ କଲିଜାଟାକୁ କିଏ ଜୋର କରି ଛଡ଼େଇ ନେଇ ଯାଉଛି। ସିନ୍ଧୁ ବୋହୂ,
ନା ସ୍ୱାମୀ, ସ୍ୱାମୀ, ହଁ, ପୁତ୍ର ମୋର ଜଳ ନିମନ୍ତେ ଯାଇଛନ୍ତି ଯେ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସ୍ୱାମୀ,
ସିନ୍ଧୁ ବୋହୂ,
ବାମ ଚକ୍ଷୁ ମୋର ଥରି ଉଠେ ଝଲ ଝଲ ହୋଇ। ଏଣେ ପୁତ୍ର ମୋର କୋଉ ବିପଦରେ ପଡ଼ିନାହିଁ ତ? ସ୍ୱାମୀ,
ସିନ୍ଧୁ ବୋହୂ,
ମୋତେ ଭାରି ଅଧୀର ହଉଛି। ଏଣେ ମୋର ନୟନର ତାରା କେଉଁ ବିପଦ ମୁଖରେ ପଡ଼ିନାହିଁ ତ?
ସିନ୍ଧୁ ବୋହୂ,
ସ୍ୱାମୀ। ଶ୍ରବଣ, ଆରେ ବାବା, କେଉଁଠାରେ ଅଛୁ? ଜଳ ଶୀଘ୍ର ନେଇ ଆସେ।
ଏଇ ତ ବୋଧେ ସିନ୍ଧୁର ପାଦ ଶବ୍ଦ ଶୁଭୁଛି।
ହଁ ସ୍ୱାମୀ।
କିଏ କିଏ ବାପ ଶ୍ରବଣ, ତୋର ମାକୁ ଭାରି ତୃଷା ହେଲାଣି। ବାବୁରେ ଶ୍ରବଣ, ଜଳ ମୁନ୍ଦାଏ ଦେ ରେ ବାବୁ। ଆରେ କଥା ତୁ କାହିଁକି କହୁନୁ?
ମୁଁ ତୁମର ଶ୍ରବଣ ନୁହେଁ,
ତାହେଲେ ଆଉ କିଏ? ମୋ ଶ୍ରବଣକୁ ଦେଖିଛ?
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥ।
ତମେ ରାଜା ଦଶରଥ? ଆହା, କି ଭାଗ୍ୟ ଆମର! ଏ ଅନ୍ଧ ଅନ୍ଧୁଣୀ ଘରେ ଆପଣଙ୍କ ପାଦ। ହେଲେ କୁହ କୁହ ରାଜା ଦଶରଥ, ମୋ ପୁତ୍ର ଶ୍ରବଣକୁ ଦେଖିଛ କି?
ଏଇ ନିଅ ତୁମ ଶ୍ରବଣକୁ।
କୁହ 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 ରାଜା ଦଶରଥ, ମୋ ପୁତ୍ର ସିନ୍ଧୁର କାହିଁକି ଶରୀରଟା ଶୀତଳତା ଲାଗୁଛି? କୁହ କୁହ ରାଜା ଦଶରଥ, କଣ ହୋଇଛି ମୋ ପୁତ୍ର ସିନ୍ଧୁର?
ହଁ ରାଜା, କୁହ, କାହିଁକି ଆମ ପୁତ୍ରର ଶରୀର ଶୀତଳତା ଲାଗୁଛି?
ଜଳ ହସ୍ତିପାନ କରୁଛି ଭାବେ ବୃକ୍ଷେ ତାର କଲି ଶରଭେଦ। ତୁମ ଶ୍ରବଣ
କଣ ହୋଇଛି?
ମୃତ୍ୟୁବରଣ କରିଛି।
ଶ୍ରବଣ! ରାଜା ଦଶରଥ, ତମେ ପରା ସୂର୍ଯ୍ୟବଂଶୀ, ହେଲେ ତମେ ପରା ସତ୍ୟର ଦେବତା, କିନ୍ତୁ ଆମ ନୟନର ଜ୍ୟୋତି କାହିଁକି ଛଡ଼ାଇ ନେଲ ରାଜା?
ମୋତେ ଦୋଷ କ୍ଷମା କର।
ଶ୍ରବଣ!
ଆରେ ଶ୍ରବଣ, ମତେ ଥରୁଟିଏ ମତେ ବାପା ବୋଲି ଡାକରେ। ଆରେ ଶ୍ରବଣ, ମୁଁ ତ ବାପା ଡାକୁଛି ରେ, ତୁ ପରା ମୋର, ତୁ ପରା ମୋର ଆହାର ଖଳାର ବା। କିଏ ଆଉ ଆମକୁ ଅନ୍ଧାରରେ ଆଲୋକ ଦବ? କିଏ ଆଉ ଆମ୍ଭର ଆଶା ବାଡ଼ି ହୋଇ ଠିଆ ହବ? କିଏ ଆଉ ଆମକୁ ବଣ ମଧ୍ୟରୁ ଫଳମୂଳ ନେଇ ଆସିବ? ଆରେ ଶ୍ରବଣ, ମୁଁ ତ ବାପା ଡାକୁଛି, କୁହ କୁହ ରାଜା ଦଶରଥ, ଆମେ ତୁମର କି ଦୋଷ କରିଥିଲୁ ଆଉ ଆମକୁ ଏଭଳି ଶାସ୍ତି କାହିଁକି? କୁହ କୁହ ରାଜା ଦଶରଥ।
ହେ ମୁନିବର, ନ ଜାଣି କଲି ମୁଁ ଦୋଷ, ମୋତେ ଅଭିଶାପ ଦେଇ ଧ୍ୱଂସ କରିଦିଅ। ହଁ ହଁ, ମୋତେ ଅଭିଶାପ ଦେଇ ଧ୍ୱଂସ କରିଦିଅ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, ଆଜି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ। ପୁଅ ନ ଚାହିଁଲା ତୋର ମୁହଁ।
ତୁ କୁଆଡ଼େ ଗଲୁ ରେ ଚାଲି? ମନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ତୁ ଭୁଲି ଗଲୁ ମୋର ଶଙ୍ଖାଳି। ନା ସହି ହୁଏ ନା କହି ହୁଏ, ନା କହି ହୁଏ ନା କହି ହୁଏ, ଏ ତ ପାଉଁଶର କତ ଦେହ ଲୋ, ପୁଅ ନ ଚାହିଁଲା ମୋର ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଶ୍ରବଣ, ହେ ବାବା, ହିନ୍ଦୁ ବାପା, ଏ କଣ କଲ ରାଜା ଦଶରଥ? ତମେ ଆମ ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କର ଜ୍ୟୋତି ଛଡ଼ାଇ ନେଲ ରାଜା।
ନିଜ ପୁଅ ଆଜି କରିଦେଲା ପର, ମୁଁ କାହାକୁ ଦେବି ଲୋ ଦୋଷ? ମରିବା ଆଗରୁ ନ ମାରିଲା ମତେ, ମୁଁ ନ ଜଳି ହେଲି ଲୋ ପାଉଁଶ। ଦେହେ ଦେଇ ନିଆଁ ମୁହେଁ ଦେଲା ଚିଆଁ, ଦେହେ ଦେଇ ନିଆଁ ମୁହେଁ ଦେଲା ଚିଆଁ, କାନ୍ଦେ ଛାତି ତଳ ମୋର କୋହଲ, ପୁଅ ନ ଚାହିଁଲା ମୋର ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ନ ଚାହିଁଲା ମୋର ମୁହଁ। କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ ଲୋ, ପୁଅ ନ ଚାହିଁଲା ମୋର ମୁହଁ, ପୁଅ ନ ଚାହିଁଲା ତୋର ମୁହଁ ଲୋ, ପୁଅ ନ ଚାହିଁଲା ମୋର ମୁହଁ,
ରାଜା ଦଶରଥ, ତମେ କଣ କଲ ରାଜା? ଶ୍ରବଣ,
ପୁଅ ନ ଚାହିଁଲା ତୋର ମୁହଁ ଲୋ, ପୁଅ ନ ଚାହିଁଲା ମୋର ମୁହଁ।
ହେ ମହର୍ଷି, ତୁମ ପୁତ୍ରର ମୁଁ ହତ୍ୟାକାରୀ, ତୁମେ ମୋତେ ଅଭିଶାପ ଦେଇ ଧ୍ୱଂସ କରିଦିଅ।
ରାଜା,
ହଁ, ଅଭିଶାପ ଦେଇ ଧ୍ୱଂସ କରିଦିଅ ଏ ମହାପାପୀ ଦଶରଥକୁ।
ହଁ ରାଜା, ତମେ ପରା ଅଟେ ସୂର୍ଯ୍ୟବଂଶୀ ରାଜା ଦଶରଥ, ସେ ସତ୍ୟର ଦେବତା ତୁମେ। ହେଲେ ଆମେ ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କର ତମେ ଜ୍ୟୋତି ଛଡ଼ାଇ ନେଲ। ଅଭିଶାପ ଦେବୀ ରାଜା। ସ୍ୱାମୀ, ଅଭିଶାପ ଦିଅ, ଅଭିଶାପ ଦେଇ ସୂର୍ଯ୍ୟବଂଶୀ ଧ୍ୱଂସ କରିଦିଅ ରାଜା। ରାଜା ଦଶରଥ, ଆମେ ଯେପରି ହାପୁତ୍ର ହାପୁତ୍ର ହୋଇ କାନ୍ଦି ମରୁଛୁ, ତୁମେ ମଧ୍ୟ ସେପରି କାନ୍ଦିବ ରାଜା। ହଁ, ତୁମେ ମଧ୍ୟ ସେପରି କାନ୍ଦିବ। ଶ୍ରବଣ।
ମା,
ହଁ, ମୁଁ ଅଭିଶାପ ଦେବି, ଅଭିଶାପ ଦେଇ ସରକାର କରିଦେବି ତୁମ ସୁନାର ଅଯୋଧ୍ୟାକୁ। ହଁ, ମୁଁ ଅଭିଶାପ ଦେବି।
ନା ମହର୍ଷି, ମୋତେ ଅଭିଶାପ ଦିଅ, ହେଲେ ମୋ ଅଯୋଧ୍ୟାକୁ ଅଭିଶାପ ଦିଅ ନାହିଁ ମହର୍ଷି।
ହଁ, ତୁମେ ମହାଭାଗ୍ୟବାନ ରାଜା ଦଶରଥ। ତୁମରି କୂଳରେ ନର ରୂପୀ ନାରାୟଣ ପୁତ୍ର ଚାରି ପୁତ୍ର ଭାବେ ଜନ୍ମ ଗ୍ରହଣ କରିବେ। ହଁ, ମୁଁ ଅଭିଶାପ ଦେବି। ମୁଁ ଅଭିଶାପ ଦେଇ ଧ୍ୱଂସ କରିଦେବି ତୁମ ସୁନାର ଅଯୋଧ୍ୟାକୁ। ମୁଁ ଯେଭଳି ହଁ ପୁତ୍ର ହଁ ପୁତ୍ର ହୋଇ ଆଜି ଏ ରାଜ ରାସ୍ତାରେ କାନ୍ଦି ମରୁଛି, ତମେ ମଧ୍ୟ ଅନ୍ତିମ ସମୟରେ ଚାରି ପୁତ୍ରଙ୍କ ମୁଖ ଦର୍ଶନ କରିବ ନାହିଁ। ହଁ, ଏହା ମୋର ଅଭିଶାପ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମହର୍ଷି, ଅପୁତ୍ରିକ ମୁହିଁ ରାଜା ଦଶରଥ, ନର ରୂପେ ନାରାୟଣ ପୁତ୍ର ରୂପେ ଜନ୍ମ ନେବେ, ଏହା ମୋର ମହାଭାଗ୍ୟବାନ। ତୁମର ଅଭିଶାପ ମୁଁ ସ୍ୱୀକାର କରୁଛି ମହର୍ଷି, ସ୍ୱୀକାର କରୁଛି।
ରାଜା ଦଶରଥ, ଇଏ ତ ନିଶ୍ଚିତ ଏ ଅନ୍ଧ ଅନ୍ଧୁଣୀ ପିତାମାତାଙ୍କର ସାର୍ପ୍ୟ ନହିବ ଅନ୍ୟଥା। କିନ୍ତୁ ରାଜା ଦଶରଥ, ଆମକୁ ଆମ ପୁତ୍ରର ଶବ ଉପରେ ଦାହ କରିଦିଅ ରାଜା।
ନା ନା ନା, ତା ମୁଁ କେବେ କରିପାରିବି ନାହିଁ।
ମୋର ଗୋଟିଏ କଥା ରଖିବ ରାଜା ଦଶରଥ?
କୁହ ମହର୍ଷି, କୁହ, କୁହ ମହର୍ଷି।
କୁହ। ଆମ୍ଭରି ପୁତ୍ରର ଶବ ଉପରେ ଆମକୁ ଦାହ କରି
ନା ମହର୍ଷି ନା,
ମୁକ୍ତି ଦିଅ ରାଜା ଦଶରଥ।
ତା ମୁଁ କରିପାରିବି ନାହିଁ କେବେ ବି।
ମୋ ଛାତିଟା କଣ ହେଇଯାଉଛି ସିନ୍ଧୁ, ମୋ ପାଦ ତଳୁ କାହିଁ ମାଟି ଖସି ଯାଉଛି,
ମୁନିବର,
ମୋ ମୁଣ୍ଡ କାହିଁକି ଘୁରେଇ ଦଉଛି? ନାରାୟଣ।
ମହର୍ଷି।
ଶ୍ରବଣ ସ୍ୱାମୀ, ରାଜା ଦଶରଥ,
ମା,
ଏ କଣ କଲ ରାଜା? ମୋ ସ୍ୱାମୀ ପୁତ୍ରକୁ ଛଡାଇ ନେଇ ତୁମେ କଣ କଲ ରାଜା ଦଶରଥ? ଶୁଣିଥିଲି ଭାଗବତେ ତୁମେ ରାଜା, ସୂର୍ଯ୍ୟବଂଶୀ, ସତ୍ୟର ଦେବତା। ହେଲେ ମୋ ସ୍ୱାମୀ ଯେ ମୋ ପୁତ୍ରକୁ ଛଡ଼ାଇ ତମେ କି ଲାଭ ପାଇଲ ରାଜା ଦଶରଥ? ସତ୍ୟ ସତ୍ୟ ଯଦି, ହେ ଦେବଦେବ ମହାଦେବ, ତୁମେ ଯଦି ସତ୍ୟ, ତୁମେ ମୋ ସ୍ୱାମୀ ଆମ ପୁତ୍ରଙ୍କ ସାମ୍ନାକୁ ମତେ ନେଇଯାଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମା, ଆଜି ଧର୍ମର ପରାୟଣ ମହାରାଜା ଦଶରଥ ବିନା ଦୋଷରେ ତିନି ତିନି ଜଣଙ୍କ ପ୍ରାଣ ନେଲି। ମହାପାପୀରେ ମୁଁ ହେଲି ପତିତ। ହେ ନାରାୟଣ, ତୁମର ଏ କି ଅପୂର୍ବ ଲୀଳା! ମୋର ଦୋଷ କ୍ଷମା କର ପ୍ରଭୁ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗ ଦ୍ୱାରେ ହେବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ବନ୍ଧୁ, ହେ ବନ୍ଧୁ ବିଦାୟ। ପାପ ନ କରି ଆଜି ରାଜା ଦଶରଥ ତିନି ତିନୋଟି ପ୍ରାଣୀର ମୃତ୍ୟୁର ମୂକ ସାକ୍ଷୀ ପାଲଟି ଗଲେ। ଆଉ ଅନ୍ଧ ଅନ୍ଧୁଣୀ ମୁନିଙ୍କ ଥାଇଥିବା ଅଭିଶାପରେ ସତେ କଣ ଅଯୋଧ୍ୟାରେ ଚାରି ପୁତ୍ରଙ୍କର ଜନ୍ମ ହେବ? ଆଉ ରାମ ରାଜ୍ୟ ଫେରିବ କଣ ଅଯୋଧ୍ୟାକୁ? ହେ ବନ୍ଧୁ, ସତେ କଣ ପୂର୍ଣ୍ଣ ହେବ ସେଇ ଅଭିଶାପ? ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହି ତୁମ ପାଖୁ ନେଇଯିବ, ଏ ଭବ ସାଗରୁ ପାରି କରିଦେବ। ସରିଗଲା ମୋ ସମୟ ଏ ଘନ କାଳରେ, କାହିଁ ଗଲ ବନ୍ଧୁ? ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ।